ଚିଙ୍ଗୁଡ଼ି ଉପରେ ଟାରିଫ ଚଡ଼କ, ଯାଆଁଳ ଉତ୍ପାଦନ ଶିଳ୍ପକୁ ବିପଦ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ବଡ଼ ଧରଣର କ୍ଷତି ସହିବ। ଟ୍ରମ୍ପଙ୍କ 50% ଶୁଳ୍କ ଘୋଷଣା ରାଜ୍ୟର ଚିଙ୍ଗୁଡ଼ି ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଯାଆଁଳ ଉତ୍ପାଦନକାରୀ ପ୍ରମାଦ ଗଣୁଛନ୍ତି। କାରଣ ଚଢ଼ା ଶୁଳ୍କରେ ଆମେରିକାର ବ୍ୟବସାୟ କରିବା ରପ୍ତାନୀକାରୀଙ୍କ ପାଇଁ ସମ୍ଭବ ନୁହେଁ। ଏବେ ଏହାର ପ୍ରଭାବ ହାଚେରୀ ଉପରେ ପଡ଼ିଲାଣି। ରାଜ୍ୟର 40ଟି ଚିଙ୍ଗୁଡ଼ି ହାଚେରୀ ବା ଯାଆଁଳ ଉତ୍ପାଦନ କେନ୍ଦ୍ରକୁ ଏବେ ମାନ୍ଦାବସ୍ଥା ଗ୍ରାସ କରିଥିବା ବେଳେ ଆଗକୁ ବନ୍ଦ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି।
ବର୍ତ୍ତମାନ ଏକ୍ସପୋର୍ଟ ଭଲ ନାହିଁ। ଟାରିଫ ଲାଗିବା ପରେ ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆମର ଇଣ୍ଡଷ୍ଟ୍ରି ମଧ୍ୟ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହିଁ।
ଚାଷୀ ଆସି ଏବେ ଆସୁନାହାନ୍ତି, ଟୋଟାଲ୍ ଚାଷୀ ଆସୁନା। ଷ୍ଟକିଂ କଲେ ତ ହେଚେରୀ ସିଡ୍ସ ଯିବ ନା। ଟୋଟାଲି ଚାଷୀ ବି ଏବେ ଆଉ ଆସୁନାହାନ୍ତି। ଏବେ ଇଣ୍ଡଷ୍ଟ୍ରି ବନ୍ଦ ହେବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି।
ରାଜ୍ୟରେ 40 ହାଚେରୀ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ ରହିଛି 30ଟି ହାଚେରୀ। ଆମେରିକାରୁ ଅଣ୍ଡିରା ଓ ମାଇ ଚିଙ୍ଗୁଡ଼ି ଆମଦାନୀ କରି ଗଞ୍ଜାମ ହରିପୁର ଅଞ୍ଚଳର ଚାଷୀ ଯାଆଁଳ ଉତ୍ପାଦନ କରିଥାନ୍ତି। ଭାରତୀୟ ଚିଙ୍ଗୁଡ଼ିରୁ ଯାଆଁଳ ଉତ୍ପାଦନରେ କ୍ଷତି ହେବାରୁ ଆମେରିକାରୁ ମାଇ ଅଣ୍ଡିରା ଚିଙ୍ଗୁଡ଼ି ଆଣି ଉତ୍ପାଦନ କରାଯାଉଛି। ସେହି ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ କଲେ ଭଲ ଲାଭ ମଧ୍ୟ ହେଉଛି। ଆସନ୍ତୁ ଜାଣିବା କେମିତି ହୁଏ ଯାଆଁଳ ଉତ୍ପାଦନ। ଆମେରିକାରୁ ଅଣ୍ଡିରା ମାଇ ଚିଙ୍ଗୁଡ଼ି ଆମଦାନୀ ହୁଏ। ପ୍ରତ୍ୟେକ ହାଚେରୀ ପ୍ରାୟ 2 କୋଟି ଟଙ୍କାର ଚିଙ୍ଗୁଡ଼ି ଆମଦାନୀ କରନ୍ତି। ଚେନ୍ନାଇରେ ଚିଙ୍ଗୁଡ଼ିକୁ 5 ଦିନ ସଙ୍ଗରୋଧରେ ରଖି ହାଚେରୀକୁ ଅଣାଯାଏ। ଫାର୍ମରେ ଚିଙ୍ଗୁଡ଼ିଙ୍କ ମିଳନ ପରେ ଅଣ୍ଡା ପ୍ରସ୍ତୁତ ହୋଇ ଯାଆଁଳ ବାହାରେ। ଯାଆଁଳ 15ରୁ 20 ଦିନ ଭିତରେ ବଡ଼ ହେଲା ପରେ ଚାଷୀଙ୍କୁ ବିକ୍ରି କରାଯାଏ। ଚାଷୀ ଚିଙ୍ଗୁଡ଼ିକୁ ବଡ଼ କରି ଆମେରିକା ଓ ଅନ୍ୟ ରାଷ୍ଟ୍ରକୁ ରପ୍ତାନୀ କରିଥାନ୍ତି। ଆମେରିକାକୁ 20ରୁ 22 ହଜାର କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ ହୋଇଥାଏ। କିନ୍ତୁ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଏବେ ସ୍ଥିତି ବଦଳିଛି। ରପ୍ତାନୀ ବନ୍ଦ ହେବା ଭୟରେ ଗଞ୍ଜାମ ଜିଲ୍ଲାର ହାଚେରୀ ମାଲିକ ଆମେରିକାରୁ ଆଉ ଚିଙ୍ଗୁଡ଼ି ଆମଦାନୀ କରୁନାହାନ୍ତି। କେବଳ ହାଚେରୀ ନୁହେଁ, ହାଚେରୀ ସହ ସମ୍ପୃକ୍ତ ଶିଳ୍ପ ସଂସ୍ଥା କ୍ଷତି ସହୁଛନ୍ତି ଓ ହାଚେରୀରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ ଭୟ ଘାରିଲାଣି।
ଓଡ଼ିଶାରେ 470 ମିଲିୟନ ଡଲାର, ମାନେ ପାଖାପାଖି 20ରୁ 22 ହଜାର କୋଟି ଟଙ୍କାର ଆମେ ଜିନିଷ ପଠାଉଥିଲୁ, ଯେଉଁଟାକି ବର୍ତ୍ତମାନ ଆମେରିକା ଯିବ ନାହିଁ। ତ ନିଶ୍ଚିତ ଭାବରେ ଆମର କ୍ଷତି ହେବ, ଆମର ଚାଷୀମାନେ କ୍ଷତି ହେବ। କେବଳ ହେଚରୀ ଇଣ୍ଡଷ୍ଟ୍ରି ନୁହେଁ ତ, hatchery, feed export, chemical industry, diesel industry ଯାହା ଅଛି ସମସ୍ତେ କ୍ଷତି ହେବେ।
ଆମର ଗଞ୍ଜାମ ଜିଲ୍ଲାରେ ପାଖାପାଖି 30ଟା ହେଚେରୀ ଥିବ। 30ଟା ହେଚେରୀରୁ ପାଖାପାଖି 2000ରୁ 2500 କି 3000 ପିଲା କାମ କରୁଥିବେ। ଯଦି ଇଣ୍ଡଷ୍ଟ୍ରି ଯଦି ଭଲ ନ ହୁଏ କି ଏକ୍ସପୋର୍ଟ ନ ହୁଏ, ଚାଷୀ ଚାଷ କରିବନି କି ଯାଆଁଳା ଯଦି ନେବନି ସିଡ୍ସ, ବୋଲେ ହେଚେରୀ ବନ୍ଦ ହେବ। ବନ୍ଦ ହେଲା ପରେ ବହୁତ ପ୍ରକାରର ଆର୍ଥିକ ସମସ୍ୟା ଦେଖାଯିବ।
ଆମେରିକା ରାଷ୍ଟ୍ରପତିଙ୍କୁ ଶୁଳ୍କ ବୃଦ୍ଧି ଘୋଷଣା ପରେ ହାଚେରୀ ମାଲିକ, ହାଚେରୀରେ କାମ କରୁଥିବା କର୍ମଚାରୀ ଓ ଚିଙ୍ଗୁଡ଼ି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଶୁଳ୍କ ନ କମେ ତେବେ ହାଚେରୀ ବନ୍ଦ ହେବାର ସମ୍ଭାବନା ରହିଛି। ଫଳରେ ହଜାର ହଜାର ଲୋକ ଜୀବିକା ହରାଇବା ଭୟ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।